ବୁଦାରେ ଫଳିଛି ପାଚିଲା ରସୁଆଳ ସପୁରୀ। କାଟିଆଣି ରାସ୍ତା ପାଖରେ ଗଦାଉଛନ୍ତି ଚାଷୀ। ଆଶା ରହିଛି, ଭଲ ଦରରେ ବିକ୍ରି ହେଲେ ପରିବାରର ଗୁଜୁରାଣ ମେଣ୍ଟିବ। ହେଲେ ସପୁରୀର ଅଭାବୀ ବିକ୍ରି ଚାଷୀ ମୁହଁରୁ ହଜାଇ ଦେଇଛି ହସ। ଏମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲାଞ୍ଜିଆ ସୌରା ସମ୍ପ୍ରଦାୟର ଆଦିବାସୀ। ଜୀବନ ଜୀବିକା ନିର୍ବାହ ପାଇଁ ଏମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ। ତେବେ ଏଠାକାର ଜଳବାୟୁ ଓ ମୃତ୍ତିକା ସପୁରୀ ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥିବାରୁ ଏଠାକାର ଚାଷୀ ସପୁରୀ ଚାଷ କରିଥାନ୍ତି। ତେବେ ଝାଳ ବୁହା ପରିଶ୍ରମ କରି ଉତ୍ପାଦନ ସିନା ହେଉଛି, ହେଲେ ବଜାର ଅଭାବରୁ ଉତ୍ପାଦିତ ସାମଗ୍ରୀକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ସପୁରୀ ଚାଷୀ।
ଏ ଅଞ୍ଚଳରେ ପ୍ରାୟ ଆମ୍ବ, ସପୁରୀ ପ୍ରବଳ ଚାଷ ହେଉଛି। ଆଉ ଯେତେବେଳେ ସପୁରୀ ପାଚିବ, ତା ବିକ୍ରି ପାଇଁ କିଛି କିଛି ଆମେ ଗୁଣପୁର ନେଇକି ବିକୁଛୁ। ଆଉ କିଏ ଯଦି ବାହାରେ ବେପାରୀ ଯଦି ଆସିବେ, କିଛି କିଛି ପଇସାରେ ବିକ୍ରି ହେଉଛି। ଆଉ ଯଦି ସରକାର ଆମ ପାଇଁ ବିକ୍ରି କରିବା ପାଇଁ କିଛି ସୁବିଧା କରିଥାନ୍ତେ, ଆଉ ଏଇଠୁ ଆମଠୁ କିଣିକି ସେ ଯଦି ଅନ୍ୟ ଜାଗାରେ ବିକ୍ରି କରିଥାନ୍ତେ, ଆମେ ଭଲ ପଇସା ପାଇଥାନ୍ତୁ।
ଆମେ ସରକାରଙ୍କଠୁ କିଛି ଗୁହାରି କରୁଛୁ କି ଆମ ପାଇଁ କିଛି ସହାୟତା କରନ୍ତୁ ବିକ୍ରୟ କରିବା ପାଇଁ, ଯାହାକି ଆମେ ଉଚିତ ମୂଲ୍ୟରେ ବିକ୍ରୟ କରିକି ଆମେ କିଛିଟା ଲାଭ ପାଇପାରିଥାନ୍ତୁ।
ଏଇ ଯେଉଁ ସପୁରୀ ପଣସ ବହୁତ ପରିମାଣ ଫସଲ ହେଉଛି, କିନ୍ତୁ ଅଭାବୀ ବିକ୍ରି, ଯେଉଁଟାକି କମ୍ ରେଟ୍ରେ ଦଲାଲିମାନେ 5 ଟଙ୍କା 10 ଟଙ୍କାରେ ବିକ୍ରି କରାହେଉଛି। ତେଣୁକରି ଏଇ ଯେଉଁ ସପୁରୀ ପଣସ ମଧ୍ୟ ଯେମିତି ଆପଣଙ୍କର ବନ ଦ୍ରବ୍ୟ ଗୁଡ଼ାକ, ଯେଉଁ ମହୁଲ, ତେନ୍ତୁଳି ଯେମିତି ଗଭର୍ଣ୍ଣମେଣ୍ଟକୁ ରେଟ୍ ଧାର୍ଯ୍ୟ କରାହେଉଛି, ଯଦି ସପୁରୀ ପଣସ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ, ଚାଷୀମାନଙ୍କ ପାଇଁ ଯଦି କରିଥାନ୍ତା, ତାହେଲେ ଏଇ ଯେଉଁ ଅଞ୍ଚଳର ଯେତିକି ସପୁରୀ ପଣସ ଚାଷୀ ଉପକୃତ ହେଇଥାନ୍ତେ।
ସପୁରୀ ଗୋଟାକୁ 10ରୁ 15 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ବାହାର ବ୍ୟବସାୟୀମାନେ ଅତି କମ୍ ଦରରେ ଚାଷୀଙ୍କଠାରୁ ସପୁରୀ ନେଇଯାଉଥିବା ଅଭିଯୋଗ ହେଉଛି। ତେବେ ତେନ୍ତୁଳି, ମହୁଲ ଓ ଧୂଆଁପତ୍ର ଭଳି ଜଙ୍ଗଲଜାତ ଦ୍ରବ୍ୟ କିଣିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଓ ନୀତି ରହିଥିବା ବେଳେ ସପୁରୀ ଚାଷ ପାଇଁ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ତେବେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗୁଣୁପୁର ସହକାରୀ କୃଷି ଉଦ୍ୟାନ ଅଧିକାରୀ।
ଆମେ ଆକ୍ଚୁଆଲି ଏବେ ଜାଣିବାକୁ ପାଇଲୁ ଯେ ବୁଟାସିଂ ସାଇଡ୍ରେ ମାର୍କେଟିଂର ଅସୁବିଧା ହେଉଛି ସପୁରୀ ଲାଗି। ସବୁ ବର୍ଷ ସେମାନେ ନିଜେ ତାର ମାର୍କେଟିଂ କରନ୍ତି, ଲୋକାଲ ମାର୍କେଟ କିମ୍ବା ନିଜେ ହାଇଦ୍ରାବାଦ ହେଲା କି ଭୁବନେଶ୍ୱର ପଠାନ୍ତି। ତ ଯଦି ଇନକେସ୍ ତାଙ୍କର ସେମିତି କିଛି ଅସୁବିଧା ହେଉଛି ଏବେ, ତ ଆମେ ତା ଲାଗି ପଦକ୍ଷେପ ନେଉଛୁ, କୌଣସି ଚ୍ୟାନେଲ ଥ୍ରୋରେ କିମ୍ବା ଡାଇରେକ୍ଟ କୋଉ କମ୍ପାନୀ ସହିତ କଥା ହେଇକି ପ୍ରୋସେସିଂ ଲାଗି ବିକ୍ରି କରିବେ।
ଯଦି ଋତୁକାଳୀନ ଫଳ ପାଇଁ ସରକାରଙ୍କ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଆନ୍ତା, ତେବେ ଏହାର ଉଚିତ ମୂଲ୍ୟ ପାଇବା ସହ ବେଶ୍ ଉପକୃତ ହୋଇପାରିବେ ଚାଷୀ। ତେବେ ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।